ହ୍ୟାଲୋ ଏଭ୍ରିୱାନ୍, OSSSCର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟର ଗୋଟିଏ କମ୍ବାଇଣ୍ଡ ଏକ୍ଜାମ୍ ରହିବ। ଏହି କମ୍ବାଇଣ୍ଡ ଏକ୍ଜାମ୍ ଯେଉଁ ହେବ, ଏହାର ସିଲାବସ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଟୋଟାଲ୍ 180 ମାର୍କସର ପରୀକ୍ଷାଟି ରହିବ। ଏଥିରେ ପ୍ରତ୍ୟେକ ସବଜେକ୍ଟରୁ କେତେ କ'ଣ ଆସିବ ଆଣ୍ଡ କେଉଁ କେଉଁ ଟପିକ୍ରୁ ସବୁ କୋଶ୍ଚିନ୍ସ ରହିବ, ସେଇ ବିଷୟରେ ଆଜିର ଆମର ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଇଂଲିଶ। ଇଂଲିଶର 40 ମାର୍କସର କୋଶ୍ଚିନ୍ସ ରହିବ। 40 କୋଶ୍ଚିନ୍ସ 40 ମାର୍କସର ରହିବ। ଏଥିରେ ଭର୍ବର କୋଶ୍ଚିନ୍ ଆସିବ, tenses, modal, active and passive voice, subject verb ଏଗ୍ରିମେଣ୍ଟରୁ questions ରହିବ। ଠିକ୍ ଅଛି। ଭର୍ବ, ଟେନ୍ସେସ୍, ମଡାଲ ଭର୍ବ। ଏହି ଭର୍ବରେ ଫାଇନାଇଟ୍ ଭର୍ବ କ'ଣ, ନନ୍ ଫାଇନାଇଟ୍ ଭର୍ବ କ'ଣ ପଢ଼ିବାର ଅଛି। ଟେନ୍ସେସ୍ରେ ରିଲେଟେଡ୍ ଟୁ ଏରର କରେକ୍ସନ୍ ହେଇପାରେ କିମ୍ବା ଫିଲ୍ ଇନ୍ the ବ୍ଲାଙ୍କସରୁ ମଧ୍ୟ କୋଶ୍ଚିନ୍ସ ଆସିପାରେ। ଦେନ୍ ମଡାଲ ଭର୍ବରୁ ମଧ୍ୟ questions fill in the blanks ଲେଭେଲରେ ଆସିପାରିବ। ଆକ୍ଟିଭ୍ ଟୁ ପେସିଭ୍ ଟ୍ରାନ୍ସଫର୍ମେସନ୍କୁ ନେଇ କୋଶ୍ଚିନ୍ସ ରହିପାରିବ। ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟର ଫିଲ୍ ଇନ୍ the ବ୍ଲାଙ୍କସର questions ରହିପାରେ। ଏହା ସହିତ କନେକ୍ଟର୍ସ, ଯାହାକୁ ଆମେ କଞ୍ଜକ୍ସନ୍ କହନ୍ତି, ଏହି କଞ୍ଜକ୍ସନ୍ରୁ କୋଶ୍ଚିନ୍ସ ରହିବ। ଟାଇପ୍ସ ଅଫ୍ ସେଣ୍ଟେନ୍ସ, ଏହି ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ସିମ୍ପଲ୍, କମ୍ପାଉଣ୍ଡ ଆଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ବୁଝିବାର ଅଛି। ଡାଇରେକ୍ଟ ସ୍ପିଚ୍ ଟୁ ଇନଡାଇରେକ୍ଟ ସ୍ପିଚ୍ରୁ କୋଶ୍ଚିନ୍ସ ରହିବ, ଓକେ, ଟ୍ରାନ୍ସଫର୍ମେସନ୍ ପାଇଁ। ଦେନ୍ ଆସିଲା ଆମର କମ୍ପାରିଜନ୍ରୁ କୋଶ୍ଚିନ୍ସ ରହିବ। ଏହି କମ୍ପାରିଜନ୍ ହେଉଛି ଏଡ଼ଜେକ୍ଟିଭ୍, ଏଡ଼ଜେକ୍ଟିଭ୍ରୁ କୋଶ୍ଚିନ୍ସ ରହିବ। ଆର୍ଟିକଲ୍ସରୁ କୋଶ୍ଚିନ୍ସ ଆସିବ, ଫିଲ୍ ଇନ୍ the blanks ଲେଭେଲର questions ରହିବ। ନାଉନ୍ରୁ କୋଶ୍ଚିନ୍ସ ଆସିବ, ପ୍ରନାଉନ୍ରୁ କୋଶ୍ଚିନ୍ସ ଆସିବ। Noun and pronoun related to error କରେକ୍ସନ୍କୁ ନେଇ କୋଶ୍ଚିନ୍ସ ରହିପାରେ। ଦେନ୍ ପ୍ରେପୋଜିସନ୍, ପ୍ରେପୋଜିସନ୍ ସହିତ ଫ୍ରେଜାଲ୍ ଭର୍ବ ମଧ୍ୟ କୋଶ୍ଚିନ୍ସ ଫିଲ୍ ଇନ୍ the ବ୍ଲାଙ୍କସରେ ଆସିବ। ଆଣ୍ଡ ଗୋଟିଏ ଅନସିନ୍ ପେସେଜ୍ ଆସିବ, ଯାହା ଗୋଟେ ପେସେଜ୍ ରହିବ, ଅନସିନ୍ ପେସେଜ୍ ରହିବ, ସେଥିରୁ ମଧ୍ୟ କୋଶ୍ଚିନ୍ସ ରହିପାରିବ। ଏହା ଥିଲା ଇଂଲିଶ ଗ୍ରାମାରର। ଦେନ୍ ଓଡ଼ିଆ ଗ୍ରାମାରର ମଧ୍ୟ 35ର କୋଶ୍ଚିନ୍ସ ରହିବ, 35 ମାର୍କ। ଏଥିରେ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ଯେମିତି ଆମର ଆସ୍ତିବାଚକ, ନାସ୍ତିବାଚକ, ସରଳ ବାକ୍ୟ, ଯୌଗିକ ବାକ୍ୟ, ବାକ୍ୟ ରୂପାନ୍ତର ଯାହାକୁ ଆମେ କହନ୍ତି, ସେଥିରୁ କୋଶ୍ଚିନ୍ସ ରହିବ। ଜଟିଳ ବାକ୍ୟ। ସେମିତି ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ରୁ ମଧ୍ୟ କୋଶ୍ଚିନ୍ସ ଆସିବ। ବିଶେଷ୍ୟରୁ ବିଶେଷଣ, ବିଶେଷଣରୁ ବିଶେଷ୍ୟ କରିବାକୁ ନେଇ ମଧ୍ୟ କୋଶ୍ଚିନ୍ସ ରହିପାରିବ। ସନ୍ଧିରୁ କୋଶ୍ଚିନ୍ସ ରହିବ, ସମାସରୁ କୋଶ୍ଚିନ୍ସ ଆସିବ। ଏହା ସହିତ ଏଣ୍ଟୋନିମ୍ସ ଆଣ୍ଡ ସିନୋନିମ୍ସ, ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦ, ବିପରୀତ ଶବ୍ଦ ଏବଂ ପ୍ରତିଶବ୍ଦରୁ କୋଶ୍ଚିନ୍ସ ରହିବ। Correction of common error in words, ଶବ୍ଦର ଶୁଦ୍ଧିକରଣ ଯାହାକୁ ଆମେ କହନ୍ତି, ଶବ୍ଦର ବର୍ଣ୍ଣନାଗତ ଶୁଦ୍ଧିକରଣରୁ ମଧ୍ୟ କୋଶ୍ଚିନ୍ସ ରହିବ। Idioms and phrases, idioms and phrases, ରୂଢ଼ି ଓ ଲୋକବାଣୀରୁ କୋଶ୍ଚିନ୍ସ ଆସିବ। ତଦ୍ଧିତ ଏବଂ କୃଦନ୍ତରୁ କୋଶ୍ଚିନ୍ସ ଆସିବ। ପଞ୍ଚୁଏସନ୍ ମାର୍କକୁ ନେଇକି ବିରାମ ଚିହ୍ନରୁ ପ୍ରଶ୍ନ ରହିବ ଏବଂ ଓଡ଼ିଆରେ ମଧ୍ୟ ଗୋଟିଏ ପେସେଜ ଆମେ ଦେଖିବା ପାଇଁ ପାଇବା। ନେକ୍ସଟ ଆସିଲା ଆମର ମ୍ୟାଥମେଟିକ୍ସ। ଗଣିତର 35 କୋଶ୍ଚିନ୍ସ ରହିବ, 35 ମାର୍କ। ନମ୍ବର ସିଷ୍ଟମ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ନମ୍ବର ସିଷ୍ଟମ୍ରୁ କୋଶ୍ଚିନ୍ସ ରହିବ। HCF and LCMରୁ, ଗସାଗୁ ଏବଂ ଲସାଗୁରୁ କୋଶ୍ଚିନ୍ସ ରହିବ। ନମ୍ବର ସିଷ୍ଟମ୍ ଆଣ୍ଡ HCF LCMର ୱେଟେଜ୍ ଅଧିକ ରହିପାରେ। ଏହା ସହିତ ସ୍କୋୟାର୍ସ ଆଣ୍ଡ ସ୍କୋୟାର ରୁଟ୍, ବର୍ଗ ଏବଂ ବର୍ଗମୂଳ, କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍, ଘନ ଏବଂ ଘନମୂଳର କୋଶ୍ଚିନ୍ସ ରହିବ। ପରସେଣ୍ଟେଜ୍ ଆଣ୍ଡ ଏଭରେଜ, ଶତକଡ଼ା ଏବଂ ହାରାହାରିର କୋଶ୍ଚିନ୍ସ ରହିବ। ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ କୋଶ୍ଚିନ୍ସ ଆସିବ। ଏହା ସହିତ ପ୍ରଫିଟ୍, ଲସ୍ ଆଣ୍ଡ ଡିସକାଉଣ୍ଟରୁ କୋଶ୍ଚିନ୍ସ ରହିବ। ପାର୍ଟନରସିପ୍ ସହିତ ରେସିଓ ଏବଂ ପ୍ରପୋର୍ସନ୍, ଅନୁପାତ ଏବଂ ସମାନୁପାତରୁ କୋଶ୍ଚିନ୍ସ ରହିବ। ଏହା ଥିଲା ମ୍ୟାଥର ସିଲାବସ୍। ଦେନ୍ ଆସିଲା ଆମର ଜେନେରାଲ ନଲେଜ ମଧ୍ୟ 35 questions, 35 marks ରହିବ। ହିଷ୍ଟ୍ରିର କୋଶ୍ଚିନ୍ ଆସିବ। ହିଷ୍ଟୋରିକାଲ ଇଭେଣ୍ଟ ହେଇଗଲା, ଇମ୍ପୋର୍ଟାଣ୍ଟ ଡେଟ୍ ହେଇଗଲା, ପର୍ସନାଲିଟିସ୍, ବ୍ୟକ୍ତିତ୍ୱ ଏବଂ ସ୍ଥାନକୁ ନେଇ କୋଶ୍ଚିନ୍ସ ରହିବ। ଠିକ୍ ସେମିତି ଜୋଗ୍ରାଫିର ମଧ୍ୟ ଫ୍ୟାକ୍ଟ ୱିଥ୍ ପ୍ଲେସେସ୍କୁ ନେଇ କୋଶ୍ଚିନ୍ସ ରହିବ। ଏହା ସହିତ state, countries, institution with headquarters, static ଜିକେରୁ questions ଆସିବ। ବୁକ୍ସ ଆଣ୍ଡ ଅଥର, ଲେଖା ଏବଂ ଲେଖକରୁ ମଧ୍ୟ କୋଶ୍ଚିନ୍ସ ଦେଖିବା ପାଇଁ ପାଇବା। ଠିକ୍ ସେମିତି ସାଇନ୍ସର ମଧ୍ୟ, ସାଇନ୍ସର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଇଗଲା, ସାଇନ୍ସ ରିଲେଟେଡ୍ କୋଶ୍ଚିନ୍ସ ରହିବ। ଏହା ସହିତ କରେଣ୍ଟ ଆଫେୟାର୍ସ, ଓଡ଼ିଶା ରିଲେଟେଡ୍ ସହିତ ଆମର ଇଣ୍ଡିଆ ଲେଭେଲର ମଧ୍ୟ କୋଶ୍ଚିନ୍ସ ରହିବ। ଦେନ୍ କମ୍ପ୍ୟୁଟର 35 ମାର୍କସର ରହିବ। ଏହି କମ୍ପ୍ୟୁଟରରେ ମାଇକ୍ରୋସଫ୍ଟ ୱିଣ୍ଡୋର ଇଣ୍ଟ୍ରୋଡକ୍ସନରୁ କୋଶ୍ଚିନ୍ସ ରହିବ, ମିନ୍ସ କମ୍ପ୍ଲିଟ୍ ମାଇକ୍ରୋସଫ୍ଟ ୱିଣ୍ଡୋକୁ ବୁଝିବାର ଅଛି। ଦେନ୍ Microsoft officer Microsoft Word, Excel, PowerPoint and Microsoft ଏକ୍ସେସରୁ questions ଆସିବ। ତ ଏମିତି ଆମର ଟୋଟାଲ୍ 180 ମାର୍କସର କୋଶ୍ଚିନ୍ସ ରହିବ, ଯାହା ଆମର OSSSC ଦ୍ୱାରା କଣ୍ଡକ୍ଟ କରାଯିବ ଗୋଟିଏ combined exam panchayat executive officer and junior ଆସିଷ୍ଟାଣ୍ଟର।
I Hope ଏଇ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.